ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କରଗୋଳା ପଞ୍ଚାୟତର କୁଶବେଡ଼ଣା ଛକଠାରେ ରାମିଆଳ ଡ୍ୟାମର ବାମପାର୍ଶ୍ୱ କେନାଲରେ 60 ଫୁଟ ଲମ୍ବର ଏକ ଘାଇ ସୃଷ୍ଟି ହେବା ଫଳରେ ତଳ ପାର୍ଶ୍ୱରେ ଥିବା ଡଙ୍ଗାପୋଳ ଓ ଡିହଯୋଡ଼ି ପଶିର ଚାଷ ଜମିରେ ମାଟି ପୋତି ହୋଇଯିବା ଫଳରେ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ି ବାଲିଚର ହେବାର ଦେଖିବାକୁ ମିଳିଛି।
ଧାନ ଚାଷ ହେଇଛି, ସେଇଟା ସବୁ ନଷ୍ଟ ହେଇଗଲା, ହୁଡ଼ା ଫୁଡ଼ା ଭାଙ୍ଗିଲା, ପୋତି ହେଇଗଲାଣି। ଗଣ୍ଡାଧର ରାମାୟଣ କେନାଲ ଆସିଥିଲେ ନା ପସନ୍ଦ ଆଇଥିଲେ, ଆଉ ତାହେଲେ ଫଟୋ ନେଲା, ଆଉ ତାପରେ ମିଳିବ ବୋଲିକିନା ଏକା କହିଲା। ଆଉ ତାଙ୍କୁ ଅନୁରୋଧ କରୁଛୁ କ୍ଷତିପୂରଣ ଦେବ ବୋଲିକିନା।
ଆମର ଅଭିଯୋଗ କି ସରକାରକୁ ଆମେ ଜଣାଉଛୁ, ଆମର ବର୍ଷ ଯାକର ଯେହେତୁ ଆମର ଖାଇବାକୁ ନଷ୍ଟ ହେଇଗଲା, ଆମର ଧାନ ସବୁ ସେଇ ନେଇଯାଇଛି, ମାଟିରେ ପୋତି ହେଇଯାଇଛି। ଯେହେତୁ ସରକାରକୁ ଆମେ ଜଣାଉଛୁ ଯେ ଆମର କ୍ଷତିପୂରଣ ବର୍ଷ ଯାକର ଦଉ।
ପ୍ରକାଶ ଥାଉକି 2018 ଓ 2019 ମସିହାରେ କେନାଲ ପୁନରୁଦ୍ଧାର କରିବା ପାଇଁ ଏଡିବି ସହାୟତାରେ ପ୍ରଚୁର ପରିମାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ କେନାଲଗୁଡ଼ିକ ନବୀକରଣ କରାଯାଇଥିଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, କାର୍ଯ୍ୟ ନିମ୍ନମାନର କରାଯାଇଥିବାରୁ କେନାଲମାନଙ୍କରେ ଠିକ୍ ଭାବରେ ପାଣି ନ ଚାଲିବା ଫଳରେ ଚାଷୀମାନେ ଘୋର ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସାଇଫନ୍ ପାଖରେ ଘାଇ ସୃଷ୍ଟି ହେବା କାରଣ ହେଲା ନିମ୍ନମାନର କାର୍ଯ୍ୟ କରାଯାଇଥିବାରୁ। ବର୍ତ୍ତମାନ କେନାଲକୁ ତୁରନ୍ତ ମରାମତି କରାନଗଲେ ଚାଷୀମାନେ ଚାଷ ଜମିରେ ମରୁଡ଼ିଜନିତ ସମସ୍ୟା ଦେଖାଯିବାର ବହୁତ ସମ୍ଭାବନା ରହିଛି। ଢେଙ୍କାନାଳରୁ ବିଶ୍ୱଜିତଙ୍କ ରିପୋର୍ଟ, ଡୁମାଣି ଟିଭି।